ଏବେ ଯେଉଁଟାକି ଏବେ ଭତ୍ତାକୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିଯାଇଛି ଯେ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭତ୍ତାକୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆଣିଛନ୍ତି, ଯେଉଁଟାକି ଭତ୍ତା ଟଙ୍କା ମଧ୍ୟ ବଢ଼ାଇଛନ୍ତି। ତ କେତେ ଟଙ୍କା ମଧ୍ୟ ବଢ଼ାଇଛନ୍ତି ଏବଂ କେଉଁମାନେ ପାଇବେ ଭତ୍ତା ଏବଂ କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମଧ୍ୟ, କେତେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗ୍ରୋ ହୋଇଛି, ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଭତ୍ତାକୁ ନେଇକି ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କ'ଣ ହେଇଛି ଅପଡେଟ୍ ସର୍ବପ୍ରଥମେ ଜାଣି। ପ୍ରଥମେ ଏହି ପେପରଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏ ପେପରରେ ମଧ୍ୟ ମେନସନ୍ କରାଯାଇଛି, ବଢ଼ିଲା ଭତ୍ତା ରାଶି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମାନେ ଏଠି ମଧ୍ୟ ଭତ୍ତାକୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଠିକ୍ ଅଛି, ପ୍ରଥମେ ଗୋଟେ ପେପରରେ ଆର୍ଟିକଲ ପୋଷ୍ଟ କରିଛି, ମୁଁ ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମାନେ ଏଇଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମୂହରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାନେ ଏଠି ଆପଣଙ୍କୁ କୁହାଯାଉଛି, ଯେଉଁଟାକି ଆପଣମାନେ ମା, ମାଉସୀ କିମ୍ବା ଯେଉଁମାନେ ବି ଅଜା, ଆଜି ଅଦା, ଆଈ ସମସ୍ତେ ଯେଉଁମାନେ କି ଥିବେ ମଧ୍ୟ, ଏଇମାନଙ୍କ ପାଇଁ ମଧ୍ୟ ଯେଉଁ ଭତ୍ତା ଆସିଛି, ସେମାନଙ୍କ ପାଇଁ 38ତମ ମଧ୍ୟ ଭତ୍ତା ସ୍ୱାଧୀନତା ସଂଗ୍ରାମର ମଧ୍ୟ ଆସିଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମାନେ ଏଠି ଆପଣ ଜାଣିପାରୁଥିବେ ଯେ ଯେଉଁମାନେ ମଧ୍ୟ ଭତ୍ତା ପାଉଥିଲେ, ସେମାନଙ୍କ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଅଲରେଡ଼ି ହୋଇସାରିଛି, ଯେଉଁଥିରେ କି ଯେଉଁମାନେ ମଧ୍ୟ ଏବେ ଯେଉଁ ପେନ୍ସନ୍ ଭୋଗୀମାନଙ୍କ ପାଇଁ, ଯେଉଁମାନେ ପେନ୍ସନ୍ ମଧ୍ୟ 10,000 ଟଙ୍କା ପାଉଥିଲେ, ସେମାନଙ୍କ ବଦଳରେ 20,000 ଟଙ୍କା ମଧ୍ୟ ଏମିତି ବଦଳାଇ ଦିଆଯାଇଛି, ଯେଉଁଥିରେ କି ଚେଞ୍ଜେସ୍ କରିଦିଆଯାଇଛି। ଠିକ୍ ଅଛି, ଆପଣମାନଙ୍କୁ 10,000 ବଦଳରେ 20,000 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି, ଯେଉଁଟାକି ସରକାର ବଢ଼ାଇ ଦେଇଛନ୍ତି ଆପଣଙ୍କ ପାଇଁ। ଠିକ୍ ଅଛି, ଏଇଟା ଆଉ ଥରେ ମଧ୍ୟ ମୁଁ ଆର୍ଟିକାଲଟି ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମୂହରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମାନେ ଏଠି 10,000ରୁ 20,000 ଟଙ୍କାକୁ ମଧ୍ୟ 38ତମ ସ୍ୱାଧୀନତା ସଂଗ୍ରାମୀରେ ମଧ୍ୟ ପେନ୍ସନ୍ ଭୋଗୀଙ୍କ ପାଇଁ 10,000 20,000କୁ ମଧ୍ୟ ଚେଞ୍ଜେସ୍ କରାଯାଇଛି। ପ୍ରଥମେ ଦେଖନ୍ତୁ, ମୁଁ ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି। କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନକୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଛନ୍ତି ସରକାର। MISA ଆଇନରେ ଜରୁରୀକାଳୀନ ପରିସ୍ଥିତି ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାଧୀନତା ସଂଗ୍ରାମକୁ ମହାତାବଙ୍କ ନେତୃତ୍ୱ ଦଶା ଓ ଦିଶା ଦେଖାଉଥିଲେ। କିନ୍ତୁ ମହତାବଙ୍କ ସ୍ୱାଧୀନତା ସଂଗ୍ରାମରେ ଅବଦାନ କ'ଣ ଥିଲା, କେତେ ଲୋକ ଜାଣିଛନ୍ତି? ମାତଙ୍ଗିନୀଙ୍କ ଉପରେ ଗୋଟିଏ ଦିନରେ ତିନିଥର ଗୁଳି ମରାଯାଇଥିଲା। ବୀର ବାଘା ଯତୀନ, ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ କେତେ ଜଣ ଅଛି ମନେ ରଖିଛନ୍ତି? ରକ୍ତାକ୍ତ ଇରମ ବାବଦରେ କେତେ ଲୋକ ଜାଣିଛନ୍ତି? ସେମାନଙ୍କୁ ଆଜି ମାନେ ପକାଇବାର ସମୟ ଆସିଛି। ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ ଅଛି, ଯାହାକି ଆଜି ସେହି ତୁଳନାରେ ହୋଇପାରେ ନାହିଁ। କଲେଜ ଓ ସ୍କୁଲ ବହିରେ ସେମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ ନାହିଁ, କେବଳ ଗୋଟିଏ ଦୁଇଟି ପୃଷ୍ଠାରେ ସୀମିତ ରଖାଯାଇଛି। ଇତିହାସକାରମାନେ କିଛି ଲୋକଙ୍କ ପ୍ରାଧାନ୍ୟ ଦେଇ ଅନ୍ୟମାନଙ୍କୁ ଗୌଣ କରିଦେଲେ। ସବୁ ସ୍ୱାଧୀନତା ସଂଗ୍ରାମୀକୁ ସମ୍ମାନ ଦେବା ପାଇଁ ପଦକ୍ଷେପ ନେଉଛନ୍ତି। ମାନେ ଏଠି ଆପଣଙ୍କୁ କୁହାଯାଉଛି, ଯେଉଁଟାକି ଏଠି କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନକୁ 9,000 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ତ ଆପଣମାନେ ଦେଖିଥିବେ, ଯେଉଁ ପ୍ରଥମେ ଯେଉଁ ଆର୍ଟିକାଲଟି ପଢ଼ିଲେ, ସେ ଆର୍ଟିକାଲରେ 10,000 20,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ବହିଙ୍କ ପାଇଁ ଅଛି। ଆଉ ଏଇଠି ମଧ୍ୟ ଯେଉଁମାନେ କି ସଂଗ୍ରାମୀମାନଙ୍କ ପେନ୍ସନ୍ 9,000ରୁ 15,000 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ସେହିପରି ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍କୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଛନ୍ତି ସରକାର। ଠିକ୍ ଅଛି, ଆଉ MISA ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ 20,000 ଟଙ୍କା ପେନ୍ସନ୍ ମଧ୍ୟ ଦିଆଯାଉଛି। ଏହା ମଧ୍ୟ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଠିକ୍ ଅଛି, I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଗକୁ ଏମିତି କିଛି ହେଲ୍ପଫୁଲ୍ ଭିଡ଼ିଓ କଣ୍ଟେଣ୍ଟ ପାଇବା ପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ କମେଣ୍ଟ, ସେୟାର ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ।